ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟିପ୍କୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ବହୁତ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ଏଜୁକେସନାଲ୍ ନ୍ୟୁଜ୍ ରହିଛି। ଯେମିତିକି ଆପଣଙ୍କର ଜାଣିଛନ୍ତି, ଜାନୁଆରୀ 8ରେ ହାଇସ୍କୁଲ ଗୁଡ଼ିକ ଖୋଲୁଛି। ତ ଯେଉଁ ହାଇସ୍କୁଲରେ ଆପଣଙ୍କର ଟିଚର୍ସ ଅଭାବ ଥିବେ, ତ ସେଇ ହାଇସ୍କୁଲରେ ଆପଣଙ୍କର ଏଲିମେଣ୍ଟାରୀ ଟିଚର୍ସମାନଙ୍କୁ ନେଇ ପାଠପଢ଼ା ହେଇପାରିବ ବୋଲି ଚିଠି ରହିଛି। ତ ସେଇ ଚିଠି ବିଷୟରେ ଡିଟେଲ୍ସ ଏଇ ଭିଡ଼ିଓରେ ଆଲୋଚନା କରିବା। ତା ସହିତ ଆପଣଙ୍କର ସମସ୍ତ ସ୍କୁଲ ଗୁଡ଼ିକ ପର୍ଯ୍ୟାୟକ୍ରମେ ଖୋଲିବ। ତା ସହିତ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତେ ପାସ୍ ହେବେ, ସେ ନେଇ ମଧ୍ୟ ଆପଣଙ୍କର ନ୍ୟୁଜ୍ ରହିଛି। ସେ ବିଷୟରେ ଡିଟେଲ୍ସ ଭିଡ଼ିଓରେ ଆଲୋଚନା କରିବା। ତା ସହିତ ଅଷ୍ଟା ଆପଣଙ୍କର ରବିବାର ପାଠପଢ଼ା ନ ହେବା ପାଇଁ ଦାବି କରିଛି। ତା ସହିତ ଅଷ୍ଟାର କ'ଣ ଦାବି ରହିଛି, ସେ ବିଷୟରେ ଡିଟେଲ୍ସ ଆଲୋଚନା କରିବା। ତା ସହିତ ଆପଣଙ୍କର ଯେଉଁ ରାଜ୍ୟର 15 ବିଏଡ଼୍ କଲେଜ ରହିଛି, ତାହା ମିଶ୍ରଣ ହେବନି, ସେ ନେଇ ମଧ୍ୟ ଆପଣଙ୍କର ନ୍ୟୁଜ୍ ରହିଛି। ତାରି ଉପରେ ମଧ୍ୟ ଡିଟେଲ୍ସ ଭିଡ଼ିଓରେ ଆଲୋଚନା କରିବା। ତା ସହିତ ଆପଣଙ୍କର All Odisha Private School Association ପକ୍ଷରୁ ସଂରକ୍ଷଣକୁ ବିରୋଧ କରାଯାଇ, ସେ ନେଇ କ'ଣ ନ୍ୟୁଜ୍ ରହିଛି। ଏଇଭଳି ଅନେକ ଗୁଡ଼ିଏ ନ୍ୟୁଜ୍ ରହିଛି। ତ ଏଇ ନ୍ୟୁଜ୍ ଗୁଡ଼ିକ ଉପରେ ଡିଟେଲ୍ସ ଏଇ ଭିଡ଼ିଓରେ ଆଲୋଚନା କରିବା। ତେଣୁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଯଦି ଚ୍ୟାନେଲଟି ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଏଜୁକେସନାଲ୍ ଇନଫର୍ମେସନ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲରୁ ପାଇପାରିବେ। ତା ସହିତ ଯେତେ ସବୁ school related, teacher related information ରହିଛି, ତା ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲରୁ ପାଇପାରିବେ। ତ ଦେଖନ୍ତୁ, ଏଇ ଯେଉଁ ଆପଣଙ୍କର ଲେଟରଟି ରହିଛି, ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ କେଉଁଝରରୁ ଆପଣଙ୍କର ଲେଟରଟି କରାଯାଇଛି। ଲେଟର ନମ୍ବର ହେଉଛି 87। ଡେଟ୍ ହେଉଛି ଆପଣଙ୍କର 4 ଜାନୁଆରୀରେ ଏଇ ଲେଟରଟି କରାଯାଇଛି। ତ ଲେଟରଟି କେଉଁଝର ଡିଷ୍ଟ୍ରିକ୍ଟର ସମସ୍ତ ବ୍ଲକ ଏଜୁକେସନ୍ ଅଫିସରମାନଙ୍କୁ କରାଯାଇଛି। ସବଜେକ୍ଟ ହେଉଛି smooth functioning of high school। ତ ହାଇସ୍କୁଲ ସ୍ମୁଥ୍ ଫଙ୍କସନିଂ ପାଇଁ ଚିଠିଟି କରାଯାଇଛି। ତ ଦେଖନ୍ତୁ, ଏଇ ଚିଠିଟିରେ କ'ଣ ଲେଖାଯାଇଛି ନା, "It is to inform you all that pursuant to the letter number" ଦିଆଯାଇଛି of Government of Odisha in School and Mass Education ଡିପାର୍ଟମେଣ୍ଟର ଲେଟର ନମ୍ବରଟି ଦିଆଯାଇଛି ଯେ the high schools of the district will reopen from date 8/1/2021, ଯେ ଆପଣଙ୍କର ଓଡ଼ିଶାର ସମସ୍ତ ହାଇସ୍କୁଲ ଗୁଡ଼ିକ ଜାନୁଆରୀ 8ରେ ଖୋଲା ହେବ। ତ in this regard, it is to advise that the subject teachers working in elementary cadre like TGT Arts, TGT Science, trained graduate may be deployed temporarily to the nearest high schools where the above subject teacher posts are laying vacant on the request of concerned headmasters, headmistress of the high school in view to solve the teaching learning process of the high school from 8/1/2021 to 26/4/2021। ଅର୍ଥାତ୍ ଏଇ ଚିଠିଟିରେ ଆପଣଙ୍କର କୁହାଯାଇଛି, ଯେଉଁ ହାଇସ୍କୁଲ ଗୁଡ଼ିକରେ ସବଜେକ୍ଟ ଟିଚର ଆପଣଙ୍କର ଭେକେଣ୍ଟ ରହିଛି, ତ ସେଇ ଜାଗାରେ ଆପଣଙ୍କର ଯେଉଁ ଏଲିମେଣ୍ଟାରୀ ଯେଉଁ କ୍ୟାଡରରେ ଅଛନ୍ତି ବା ଏଲିମେଣ୍ଟାରୀ ସ୍କୁଲରେ ଯେଉଁ ଆପଣଙ୍କର TGT ଆର୍ଟ୍ସ ଟିଚର ଅଛନ୍ତି ଏବଂ TGT ସାଇନ୍ସ ଟିଚର ଅଛନ୍ତି, ସେମାନଙ୍କୁ ଆପଣଙ୍କର ହାଇସ୍କୁଲରେ ଟେମ୍ପୋରାରିଲି ଡିପ୍ଲଏଡ୍ କରାଯାଇପାରିବ ଆପଣଙ୍କର 8/1/2021ରୁ 26/4/2021 ପର୍ଯ୍ୟନ୍ତ ପାଠପଢ଼ା ଆପଣଙ୍କର କମି ନ ହେବା ପାଇଁ। ଅର୍ଥାତ୍ ଯଦି ଯେଉଁ ଜାଗାରେ ବି ଆପଣଙ୍କର ହାଇସ୍କୁଲରେ ଟିଚର ଭେକେଣ୍ଟ ଅଛନ୍ତି, ତ ସେଇ ଜାଗାରେ ଆପଣଙ୍କର ଏଲିମେଣ୍ଟାରୀ ସ୍କୁଲର ଯେଉଁ ଗ୍ରାଜୁଏଟ୍ ଟିଚର, ଯେଉଁ TGT ଆର୍ଟ୍ସ, TGT ସାଇନ୍ସ ଅଛନ୍ତି, ତ ସେମାନଙ୍କୁ ଟେମ୍ପୋରାରିଲି ଡିପ୍ଲଏଡ୍ କରାଯିବ ହାଇସ୍କୁଲରେ। ସେ ପାଇଁ ଆପଣଙ୍କର ଲେଟର ହେଇଛି। ତାପରେ ନେକ୍ସଟ ନ୍ୟୁଜ୍ଟି ଦେଖନ୍ତୁ, ଯେଉଁ ଆପଣଙ୍କର ମିଶ୍ରଣ ହେବନି ରାଜ୍ୟର 15 ବିଏଡ଼୍ କଲେଜ। ରାଜ୍ୟର 15 ବିଏଡ଼୍ ଓ ଏମ୍ଇଡ଼ି ଶିକ୍ଷାନୁଷ୍ଠାନ ବନ୍ଦ ଓ ମିଶ୍ରଣକୁ ନେଇ ଲାଗି ରହିଥିବା କଳ୍ପନା ଜଳ୍ପନାର ଅନ୍ତ ଘଟିଛି। ଏନେଇ ନିକଟରେ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଅନୁଷ୍ଠିତ ବୈଠକରେ ପ୍ରାରମ୍ଭିକ ପର୍ଯ୍ୟାୟରେ ଆଲୋଚନା କରାଯିବା ସହ ଶିକ୍ଷାନୁଷ୍ଠାନ ବନ୍ଦ ନ କରିବାକୁ ମତ ପ୍ରକାଶ ପାଇଛି। ଏନେଇ ବିଭାଗ ପକ୍ଷରୁ ବିଧିବଦ୍ଧ ଭାବେ ନିଷ୍ପତ୍ତି ନିଆଯାଇ ନଥିଲେ ମଧ୍ୟ ଆଲୋଚନା ଫଳପ୍ରଦ ହୋଇଥିବା ଜଣାପଡ଼ିଛି। ତ ବଦଳିବନି ଶିକ୍ଷାନୁଷ୍ଠାନ ନାମ ଓ ସ୍ଥାନ, ସୃଷ୍ଟି କରାଯିବ ନୂଆ ଅଧ୍ୟାପକ ପଦ, ମତ ଲୋଡ଼ିଲା ବିଭାଗ। ତାପରେ ଦେଖନ୍ତୁ, All Odisha Private School Association ପକ୍ଷରୁ ଆପଣଙ୍କର ରିଜର୍ଭେସନକୁ ବିରୋଧ କରାଯାଇଛି। ଯେଉଁ ଆପଣଙ୍କର ସରକାରୀ ସ୍କୁଲରେ ପାଠ ପଢ଼ୁଥିବା, ଅର୍ଥାତ୍ ଯେଉଁମାନେ ଆପଣଙ୍କର ସରକାରୀ ସ୍କୁଲରେ ବୋର୍ଡ଼ ପରୀକ୍ଷା ଦେଇଥିବେ, ସେମାନଙ୍କୁ ଆପଣଙ୍କର ମେଡ଼ିକାଲ ଏବଂ ଇଞ୍ଜିନିୟରିଂ ପାଇଁ ରିଜର୍ଭେସନ ଦିଆଯିବ ବୋଲି ଆପଣଙ୍କର ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ। ତ ସେଇ ସଂରକ୍ଷଣକୁ All Odisha Private School Association ବିରୋଧ କରିଛି। ତ ଦେଖନ୍ତୁ, ଯେଉଁ ଆପଣଙ୍କର ନ୍ୟୁଜ୍ଟିରେ କ'ଣ ପ୍ରକାଶ ପାଇଛି ନା, All Odisha Private School Association ପକ୍ଷରୁ ନିକଟରେ ସରକାରୀ ବିଦ୍ୟାର୍ଥୀଙ୍କୁ ସଂରକ୍ଷଣ ଦେବା ନିଷ୍ପତ୍ତିକୁ ବିରୋଧ କରିଛି। ରବିବାର ଆସୋସିଏସନର ଅନୁଷ୍ଠିତ ରାଜ୍ୟସ୍ତରୀୟ ଆଲୋଚନା ଚକ୍ରରେ ସଂଗଠନର ସବୁ ଜିଲ୍ଲା ସଭାପତି, ସମ୍ପାଦକ, ସଂଯୋଜକଙ୍କ ସମେତ ରାଜ୍ୟ ପଦାଧିକାରୀ ଯୋଗ ଦେଇଥିଲେ। ତ ରାଜ୍ୟ ସଭାପତି ସତ୍ୟନାରାୟଣ ମିଶ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଦଶମ ଓ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ବିଦ୍ୟାଳୟ ଖୋଲିବା ନିଷ୍ପତ୍ତିକୁ ସ୍ୱାଗତ କରାଯିବା ସହ ଅନ୍ୟ ଶ୍ରେଣୀକୁ ପର୍ଯ୍ୟାୟକ୍ରମେ ଖୋଲିବାକୁ ଦାବି କରାଯାଇଛି। ସରକାରୀ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ବୃତ୍ତିଗତ ଶିକ୍ଷାରେ ମିଳିବାକୁ ଥିବା ସଂରକ୍ଷଣ ବ୍ୟବସ୍ଥାକୁ ବିରୋଧ କରିବା ସହ ଏହାକୁ ପ୍ରତ୍ୟାହାର କରିବା, ସମସ୍ତ ଘରୋଇ ବିଦ୍ୟାଳୟ ପାଇଁ ସ୍ଥାୟୀ ସ୍ୱୀକୃତି ପ୍ରଦାନ, ଆରଟିଆଇ ଅନ୍ତର୍ଗତ 25% ମାଗଣା ଶିକ୍ଷାର ବକେୟା ପଇଠ ଭଳି ବିଭିନ୍ନ ଦାବି ଉପସ୍ଥାପିତ କରାଯାଇଛି। ତ ଆଗାମୀ ଦିନରେ ଯେଉଁ ସଂରକ୍ଷଣ ବ୍ୟବସ୍ଥା ପ୍ରତ୍ୟାହାର କରାନଗଲେ ରାଜ୍ୟ ମାନବ ଅଧିକାର କମିଶନ, ରାଷ୍ଟ୍ରୀୟ ଶିଶୁ ଆୟୋଗଙ୍କ ଦୃଷ୍ଟି ଆକର୍ଷଣ ସହ ଆନ୍ଦୋଳନାତ୍ମକ ପନ୍ଥା ଅପଣାଯିବ ବୋଲି ଆସୋସିଏସନ ପକ୍ଷରୁ ଚେତାବନୀ ଦିଆଯାଇଛି। ତାପରେ ନେକ୍ସଟ ନ୍ୟୁଜ୍ଟି ଦେଖନ୍ତୁ। ରବିବାର ସ୍କୁଲ ଖୋଲା ନ ଯାଉ ବୋଲି ଆପଣଙ୍କର ଅଷ୍ଟା ଦାବି କରିଛି। ତ ଜାନୁଆରୀ 8ରୁ ସ୍କୁଲ ଖୋଲିବ, ମେ 3ରୁ ମାଟ୍ରିକ ପରୀକ୍ଷା ହେବ। ହେଲେ ସ୍କୁଲରେ ଶିକ୍ଷକଙ୍କର ଯେଉଁ ଅଭାବଜନିତ କାରଣରୁ କିଏ ଶିକ୍ଷାଦାନ କରିବ, କେମିତି ପାଠପଢ଼ା ହେବ? ସ୍କୁଲ ଖୋଲିବା ପୂର୍ବରୁ ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ଅଷ୍ଟା ଏଭଳି ପ୍ରଶ୍ନ ଉଠାଇଛି। ଅଷ୍ଟା ସାଧାରଣ ସମ୍ପାଦକ ପ୍ରକାଶ ଚନ୍ଦ୍ର ମହାନ୍ତି କହିଛନ୍ତି ଯେ ସ୍କୁଲ ଖୋଲିବା ପରେ 100 ଦିନର ପାଠପଢ଼ା ହେବ। ମେ 3ରୁ ମାଟ୍ରିକ ଓ ମେ 15ରୁ ଯୁକ୍ତ 2 ପରୀକ୍ଷା କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। କୋଭିଡ-19 ନିୟମ ଅନୁପାଳନ କରି ସ୍କୁଲ, ହଷ୍ଟେଲ ଆଦି ଖୋଲିବା ପାଇଁ ଏସ୍ଓପି ଜାରି ହୋଇଛି। ତେବେ ନିୟମାବଳୀରେ ଯାହା ସବୁ ନିଷ୍ପତ୍ତି ହୋଇଛି, ସେ ସମ୍ପର୍କରେ ତର୍ଜମା ପରେ ଅଷ୍ଟା କିଛି ପ୍ରସ୍ତାବ ରାଜ୍ୟ ସରକାରଙ୍କ ବିଚାର ପାଇଁ ରଖିବାକୁ ବାଧ୍ୟ ହୋଇଛି। ଗୋଟିଏ ଶ୍ରେଣୀ ଗୃହରେ 20ରୁ 25 ଛାତ୍ରଛାତ୍ରୀଙ୍କୁ ନେଇ ଶିକ୍ଷାଦାନ କରିବାକୁ ଯେଉଁ ମାର୍ଗଦର୍ଶିକା ହେଇଛି, ତ ସେଠାରେ ପ୍ରଶ୍ନ ଉଠୁଛି ଯେ ଯଦି ବିଦ୍ୟାଳୟରେ 50ରୁ ଅଧିକ କିମ୍ବା 100ରୁ ଅଧିକ ଛାତ୍ରଛାତ୍ରୀ ଥିବେ, ତେବେ 4ରୁ 5ଟି ଶ୍ରେଣୀ କକ୍ଷରେ ପାଠ ପଢ଼ାଇବା ଆବଶ୍ୟକ ପଡ଼ିବ। ତ ଏଥିପାଇଁ ସରକାରୀ ଅନୁଦାନ ପ୍ରାପ୍ତ ଓ ନୂତନ ଅନୁଦାନ ପ୍ରାପ୍ତ ବିଦ୍ୟାଳୟରେ ଶିକ୍ଷକଙ୍କର ଅଭାବ ରହିଛି। ଅନେକ ବିଦ୍ୟାଳୟରେ ଗଣିତ, ବିଜ୍ଞାନ, ଇଂରାଜୀ ଶିକ୍ଷକ ନାହାନ୍ତି କିମ୍ବା ଜଣେ ଶିକ୍ଷକଙ୍କରେ ସ୍କୁଲ ଚାଲିଛି। ତ ସେ କ୍ଷେତ୍ରରେ ଚାରିଟି ଶ୍ରେଣୀ ଗୃହରେ ବସାଇ ଗୋଟିଏ ଶ୍ରେଣୀରେ ପିଲାଙ୍କୁ ପାଠ ପଢ଼ାଇବା କିପରି ସମ୍ଭବ ହେବ ବୋଲି ଅଷ୍ଟା ପ୍ରଶ୍ନ କରିଛି। 8 ତାରିଖ ପୂର୍ବରୁ ରାଜ୍ୟ ସରକାର ଶିକ୍ଷକ ପଦ ପୂରଣ କରିବା ଦିଗରେ ପଦକ୍ଷେପ ନିଅନ୍ତୁ, ନହେଲେ ବର୍ତ୍ତମାନ ଶିକ୍ଷାଦାନକୁ ସାମୟିକ ଭାବେ ଚଳନକ୍ଷମ କରିବା ପାଇଁ ସବୁ ବର୍ଗର ବିଦ୍ୟାଳୟରେ ଅବସରପ୍ରାପ୍ତ ଶିକ୍ଷକଙ୍କୁ ତୁରନ୍ତ ନିଯୁକ୍ତି ଦେଇ 100 ଦିନର ପାଠପଢ଼ାକୁ ତ୍ୱରିତ ଓ ସୁନିଶ୍ଚିତ କରିବା ପାଇଁ ନିଷ୍ପତ୍ତି ଗ୍ରହଣ କରନ୍ତୁ। ଶନିବାର ଓ ରବିବାର ଶିକ୍ଷାଦାନ କରିବାକୁ ଯେଉଁ ନିଷ୍ପତ୍ତି ନିଆଯାଇଛି, ତାହା ସମ୍ଭବପର ହେବ ନାହିଁ। ହୁଏତ ଶନିବାର ଅଧା ଦିନ ପରିବର୍ତ୍ତେ ସମ୍ପୂର୍ଣ୍ଣ ଦିନ ଶିକ୍ଷାଦାନ କରାଯାଇପାରେ। ଆବଶ୍ୟକ ହେଲେ ଶିକ୍ଷକମାନେ ସକାଳେ କିମ୍ବା ଅପରାହ୍ନ ବା 4ଟା ପରେ କ୍ଲାସ୍ କରି ଅଧିକ ସମୟ ଶିକ୍ଷାଦାନ କରିପାରିବେ। କିନ୍ତୁ ରବିବାର ପାଠପଢ଼ା ହେଲେ କେବଳ ଶିକ୍ଷକ ନୁହନ୍ତି, ଛାତ୍ରଛାତ୍ରୀଙ୍କ ମାନସିକ ସନ୍ତୁଳନ ବ୍ୟାହତ ହେବ ବୋଲି ଅଷ୍ଟା ପକ୍ଷରୁ ଆପଣଙ୍କର ବିନୋଦ ବିହାରୀ ପାଣିଗ୍ରାହୀ, ଭିକାରୀ ଚରଣ ସାହୁ, ରଞ୍ଜନ କୁମାର ଦାସ, ଅଶୋକ କୁମାର ମହାପାତ୍ର, ଶଙ୍କର କୁମାର ସୁବୁଦ୍ଧି ପ୍ରମୁଖ କହିଛନ୍ତି। ତାପରେ ନେକ୍ସଟ ନ୍ୟୁଜ୍ଟି ଦେଖନ୍ତୁ। ପର୍ଯ୍ୟାୟକ୍ରମେ ଆପଣଙ୍କର ଖୋଲିବ ଘରୋଇ ସ୍କୁଲ, ଫେଲ୍ ହେବେ ନାହିଁ କେଜିରୁ ୮ମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀ। ଖୋଲିବ ଘରୋଇ ସ୍କୁଲ। ଏନେଇ Confederation of Odisha Public School ପକ୍ଷରୁ ସାମ୍ବାଦିକ ସମ୍ମିଳନୀ କରାଯାଇଛି। ତ ରାଜ୍ୟ ସରକାରଙ୍କ ସ୍କୁଲ ଖୋଲିବା ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି, କିନ୍ତୁ ଅନ୍ୟ କ୍ଲାସ୍ ନ ଖୋଲିବାରୁ ବିରୋଧ କରିଛନ୍ତି। ଅନ୍ୟାନ୍ୟ ଧାର୍ମିକ ଅନୁଷ୍ଠାନ ଖୋଲିଲାଣି, ଶିକ୍ଷା ମନ୍ଦିର ଖୋଲିବାର ଆବଶ୍ୟକତା ରହିଛି। ସମ୍ପୂର୍ଣ୍ଣ ସ୍କୁଲ ଖୋଲିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଦାବି ରଖିଛନ୍ତି। ସ୍କୁଲ ଆସିବା ପାଇଁ ଆବଶ୍ୟକ ଥିବା ସମସ୍ତ କରୋନା ନିୟମ ମାନିବାକୁ ପ୍ରସ୍ତୁତ ଅଛନ୍ତି ସ୍କୁଲ କର୍ତ୍ତୃପକ୍ଷ। ଦୁଇଟି କ୍ଲାସ୍ ନୁହେଁ, ନବମ, ଦଶମ, ଏକାଦଶ ଏବଂ ଦ୍ୱାଦଶ ଶ୍ରେଣୀ ଖୋଲିବା ପାଇଁ ଦାବି କରାଯାଇଛି। ଅଧିକ ପିଲା ଥିଲେ ଦୁଇଟି ସେକ୍ସନରେ କ୍ଲାସ୍ କରିବା ପାଇଁ ପ୍ରସ୍ତୁତ ସ୍କୁଲ କର୍ତ୍ତୃପକ୍ଷ, କାରଣ ପିଲାମାନଙ୍କୁ ଫିଜିକାଲ କ୍ଲାସ୍ କରିବାର ଆବଶ୍ୟକତା ରହିଛି। ଅନ୍ୟ ରାଜ୍ୟରେ ସ୍କୁଲ ଫି ରିହାତି ନେଇ କୌଣସି ରାଜ୍ୟର ହାଇକୋର୍ଟ ନିର୍ଦ୍ଦେଶ ଦେଇନାହାନ୍ତି। ମଧ୍ୟପ୍ରଦେଶ, ଛତିଶଗଡ଼, ପଞ୍ଜାବ ହରିୟାଣା ହାଇକୋର୍ଟ ମନା କରିଛନ୍ତି। ଫି ନଦେଲେ ଶିକ୍ଷକ ଏବଂ କର୍ମଚାରୀମାନଙ୍କୁ ଦରମା ଦେବା ଅସମ୍ଭବ ହେବ। ଅଭିଭାବକମାନେ 10% ରିହାତିରେ ଫି ଦାଖଲ କରିବାକୁ ନିବେଦନ। ଛାତ୍ରଛାତ୍ରୀଙ୍କୁ ଗୁଣାତ୍ମକ ଶିକ୍ଷା ପ୍ରଦାନ କରିବାକୁ ହେଲେ ଫି ଦେବାକୁ ପଡ଼ିବ। ଅଭିଭାବକ ଏବଂ ସ୍କୁଲ କର୍ତ୍ତୃପକ୍ଷ ଆଲୋଚନାରେ ସ୍କୁଲ ଖୋଲିବାକୁ ନିଷ୍ପତ୍ତି ନିଆଯାଇଛି। ତ ଫେବୃଆରୀ ମାସରୁ ସ୍ୱାଭାବିକ ଭାବରେ ସ୍କୁଲ ଖୋଲିବ। ଜାନୁଆରୀ 8ରୁ ଦଶମ ଓ ଦ୍ୱାଦଶ, 14ରୁ ନବମ ଏକାଦଶ ଖୋଲିବ। ଫେବୃଆରୀ 1 ତାରିଖରୁ କେଜିରୁ ୮ମ ଶ୍ରେଣୀ ପିଲାଙ୍କ ପାଇଁ ସ୍କୁଲ ଖୋଲିବାକୁ ଘୋଷଣା କଲା ଘରୋଇ ସ୍କୁଲ ସଂଘ। ଫେବୃଆରୀରେ ବି ପରୀକ୍ଷା ହେବ। 90% ସିଲାବସ୍ ପଢ଼ି ସାରିଲେଣି ପିଲା। 70 ମାର୍କ ପରୀକ୍ଷା ହେବ, 30 ମାର୍କ ଗ୍ରେସ୍ ମିଳିବ। କେଜିରୁ ୮ମ ଶ୍ରେଣୀ ପର୍ଯ୍ୟନ୍ତ କୌଣସି ଛାତ୍ରଛାତ୍ରୀ ଫେଲ୍ ହେବେ ନାହିଁ। ତ ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ସ। ଆଶା କରୁଛି ଆପଣମାନଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ଆପଣମାନେ ହେଲ୍ପଫୁଲ୍ ରହିବେ। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବା, ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।